ଯେବେ ତୁମେ କିଛି ଚାହିଁବ ଓ କିଛି ଆବଶ୍ୟକ କରିବ, ପ୍ରାର୍ଥନା କର, ଧନ୍ୟବାଦ ଅର୍ପଣ କର। ତୁମ ଜୀବନରେ କିଛି ଖୋଜ ଧନ୍ୟବାଦ ଅର୍ପଣ କରିବା ପାଇଁ। ଧନ୍ୟବାଦ ଅର୍ପଣକାରୀ ହିଁ ଜଣେ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି। ସବୁକିଛି ଉପରେ ଧ୍ୟାନ କରିବା ବନ୍ଦ କର, କାହା ଜୀବନରେ କିଏ କ'ଣ କଲା, ତୁମର କାମ ସହ ସବୁକିଛି ଦୋଷ ଜଡ଼ିତ। କେତେ ଜଣ କ'ଣ କହିଲେ ଓ ଅଭିଯୋଗ କଲେ, ସେଥିପାଇଁ କାମ ଚାଲିଗଲା ଏବଂ ପୁଣି ତାହା ଫେରି ପାଇବାକୁ ଚାହୁଁଛନ୍ତି। ହଁ, ମୁଁ ଜାଣେ ନାହିଁ ତାହା କେଉଁଠାରୁ ଆସିଲା, ମୁଁ ଯୋଜନା କରୁଥିଲି ସେଥିପାଇଁ। ତେଣୁ ଆମେମାନେ ବିଶ୍ୱାସ କରିବା ଯେ ଈଶ୍ୱର ହିଁ ଏକମାତ୍ର ଯିଏ ଏଠାରେ ଏହି କ୍ଷଣି ଆମର ସବୁ କିଛି। ତାହା କ'ଣ ସତ କଥା ନୁହେଁ କି? ଜାଣନ୍ତି, ମାନେ ଯେଉଁ ସ୍ୱାମୀଙ୍କୁ ନେଇ ତୁମେ ବିରକ୍ତ ହେଉଛ, କେହି ଏକାକୀ ସ୍ତ୍ରୀ ଲୋକ ଆସି ନେଇ ଯାଇପାରନ୍ତି। ଆମେନ୍। ଦୟାକରି ମନେ ରଖ ଯେ ଉଦ୍ଦେଶ୍ୟଜନକ ଭାବେ ଧନ୍ୟବାଦ ଦେବା ଉଚିତ, ମାନେ ଉଦ୍ଦେଶ୍ୟରେ କହିବେ, ତୁମ ନିଜକୁ ଅତି ରାଗି, ଅବୁଝା ଓ ଜିଦଖୋର କର ନାହିଁ। ଗୁଣୁଗୁଣୁ ହୋଇ ଅଭିଯୋଗ କରିବାକୁ ପୁରା ବନ୍ଦ କରିଦିଅନ୍ତୁ। ସବୁ ସମୟରେ ଚିଡ଼ନ୍ତୁ ନାହିଁ। କିଛି ପାଇଁ ବି ଅତି ଆଗ୍ରହୀ ହୁଅନ୍ତୁ ନାହିଁ। ବାଇବେଲ କହେ, ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ। ଅମ୍ପେୟାର ଅର୍ଥ କ'ଣ? ତେଣୁ ଗୋଟେ ବିଷୟ ଯାହା ତୁମେ କରିବା ଆବଶ୍ୟକ ହେଲା, ଶାନ୍ତିକୁ ତୁମ ଜୀବନରେ ରାଜତ୍ୱ କରିବାକୁ ଦିଅ। ଗୋଟେ କାରଣ ହେଲା ଯେଉଁଥିପାଇଁ ଈଶ୍ୱର ଆମକୁ ଶାନ୍ତି ଦେଇଛନ୍ତି ହେଉଛି ଆମେ କହିପାରିବା କେତେବେଳେ କିଛି ଠିକ୍ ହେଲା ଆଉ କେତେବେଳେ କିଛି ଭୁଲ ହେଲା। ଈଶ୍ୱର ହିଁ ଶାନ୍ତିର ଲେଖକ ସ୍ୱରୂପ। କେତେକ ଆବର୍ଜନାମୟ ସ୍ଥିତି ଯେଉଁଠି ତୁମ ଭିତରୁ ବହୁତ ଜଣ ଏବେ ଅଛ, କେତେକ ପରିସ୍ଥିତି ଯାହା ମୋର ଜୀବନରେ ମଧ୍ୟ ଆସିଥିଲା, ଯଦି ଆମେ ଶାନ୍ତି ଅନୁକରଣ କରିବା, ଆମେ ଆଗକୁ ସେପରି ସ୍ଥିତିରେ ରହିବାନି। ଆମେନ୍। ଯେପରି ମୁଁ କହିଲି ଆଜି ସକାଳେ, ଆମେ ପ୍ରାୟତଃ ମୂର୍ଖ ପରି ବିଷୟ କରିଥାଉ, ତାର କୌଣସି କାରଣ ମଧ୍ୟ ନଥାଏ। ତାପରେ ଆମେ ପୁଣି ଡେରିରେ ସେଥିପାଇଁ ମୂଲ୍ୟ ଦେଇଥାଉ। ଏବେ ଆମେ ମଝିରେ ଚାହୁଁଛୁ ଯେ ଈଶ୍ୱର ଠିକ୍ କରନ୍ତୁ। ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ। ଜାଣନ୍ତି କ'ଣ? ଯଦି ତୁମେ କୌଣସିଥିରେ ଶାନ୍ତି ପାଉନାହ, ତେବେ ସେ କାମ କର ନାହିଁ। ଯଦିଓ ତୁମେ ଏହା ବୁଝାଇ ପାରିବ ନାହିଁ, ତୁମେ ସେଥିପାଇଁ ଅଯଥା ଚିନ୍ତା କର ନାହିଁ ଯେ କିପରି ବୁଝାଇବ କାହାକୁ। ତୁମେ କେବଳ କାହାକୁ କୁହ, ମୁଁ ତୁମକୁ ପ୍ରକୃତରେ କହିପାରିବି ନାହିଁ କାହିଁକି, କିନ୍ତୁ ମୋର ଶାନ୍ତି ନାହିଁ ଯାଇ ଆଟେଣ୍ଡ କରିବା ପାଇଁ ପାର୍ଟି। ବୋଧେ ତୁମର ଟଙ୍କା ଅଛି, କିନ୍ତୁ ଈଶ୍ୱର ଜାଣିଛନ୍ତି କେତେଟା ମାସରେ ସେପରି ସ୍ଥିତି ଆସିବାର ଅଛି ଯେଉଁଠି ତୁମେ ଟଙ୍କା ଦେଇ କାମ କରାଇ ପାରିବ। ସେ ଚାହାନ୍ତି ତୁମେ ଏହି କ୍ଷଣି କିଛି ସେ ଟଙ୍କାରୁ ଖର୍ଚ୍ଚ ନ କରି ସମ୍ଭାଳିକି ରଖ। ତେଣୁ ଆମେ ଶାନ୍ତିର ଅନୁକରଣ କରିବା ଆବଶ୍ୟକ। ଆମ ଜୀବନରେ ଶାନ୍ତିର ଅନୁକରଣ କରିବା ଆବଶ୍ୟକ। ମୁଁ ଚାହେଁ ତୁମେ ଗୋଟେ ଚୁକ୍ତି କର ଆଜି ରାତିରେ ଏହି ସଭା ଭିତରେ। ଲୋକମାନେ ଟିଭିରେ ମଧ୍ୟ ଦେଖୁଛନ୍ତି। ଏହା ଈଶ୍ୱର ତୁମ ଭିତରର କିଛି ଏପରି ବିଷୟ ହୋଇପାରେ, ଏହା ବହୁତ ଚମତ୍କାର ଆଶୀର୍ବାଦ ତୁମ ଜୀବନରେ ଆଣିଦେବ। ଯଦି ତୁମେ ଶାନ୍ତି ସହିତ ଏହାକୁ କରିପାରୁନାହ, ତେବେ ତାହା କର ନାହିଁ। ଆମେନ୍। ଯଦି ତୁମେ ଏହା ସହ ଶାନ୍ତିରେ ଚଳିପାରୁଛ, ଏହାକୁ କର। ତୁମର ସତର୍କତା ଓ ଆଶା ଉପରେ ତୁମେ ଚାପ ଦିଅ ନାହିଁ ଶାନ୍ତି ପାଇବା ପାଇଁ। ଏବେ ଯଦି ତୁମେ ଶାନ୍ତି ଚାହୁଁଛ, ତୁମେ ମନକୁ ଠିକ୍ ବିଷୟରେ ଲଗାଇବା ଦରକାର। ଯିଶାଇୟ 26ରେ ଏହା କହେ, ଈଶ୍ୱର ହିଁ ଶାନ୍ତି। ତେଣୁ ତୁମେ ମନରେ କ'ଣ ରଖିଲ, ତାହା ପ୍ରକୃତରେ ବେଶୀ ମୁଖ୍ୟ ବିଷୟ। ଏବେ ପ୍ରକୃତରେ ମୁଖ୍ୟ ଧର୍ମବାକ୍ୟ ଯାହା ଆମେ ଆଜି ରାତିରେ ପଢ଼ିବା ହେଲା ଯୋହନ 14:27। ଚାଲନ୍ତୁ ଏହା ପଢ଼ିବା। ମୋହର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ଯୀଶୁ ଏହା କହିଲେ ତାଙ୍କର ସ୍ୱର୍ଗାରୋହଣ ପୂର୍ବରୁ। ଅନୁମାନ କର, ସେ ସବୁ ପ୍ରକାର ବିଷୟ କହିପାରିଥାନ୍ତେ, କିନ୍ତୁ କେବଳ ଏହା କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ, ସେଥିପାଇଁ ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। କିଏ ତାହା ବୁଝିପାରୁଛନ୍ତି କି? ତେଣୁ ଏଠାରେ ତୁମେ ଏହା ବୁଝିବାକୁ ଚେଷ୍ଟା କର। ତୁମର ଶାନ୍ତି ଥାଏ ତୁମର ଆତ୍ମାରେ, ତୁମର ପାଖରେ ସେସବୁ ଶାନ୍ତି ଅଛି ଯାହା ତୁମକୁ ଆବଶ୍ୟକ ଅଟେ। ତୁମେ କହିବ, ତେବେ କାହିଁକି ମୁଁ ଏତେ ଦୁଃଖିତ ହୋଇ ରହୁଛି ସର୍ବଦା? କାରଣ ତୁମେ ଏହା ନିଜେ କରୁଛ। କାରଣ ତୁମେ ନିଜେ କରୁଛ। ତୁମେ ଅନୁମତି ଦେଉଛ ଦୁଃଖକୁ ଜୀବନରେ ଆସିବାକୁ। ତୁମେ ମନ ସହ ଯାଉଛ, ଅନୁଭବ ସହ ଆଗକୁ ଯାଉଛ, ଆତ୍ମାରେ ଆଗକୁ ଚାଲିବା ପରିବର୍ତ୍ତେ, ଯେଉଁ ରାସ୍ତାରେ ତୁମର ପ୍ରାଣ ଶକ୍ତି ହରାଇଦେବ ଏବଂ ତୁମ ଆତ୍ମା ଶକ୍ତି ଲାଭ କରିବ, ଯେଉଁ ରାସ୍ତାରେ ତୁମେ ଯାଇ ଶାନ୍ତିରେ ରହିବାର କ୍ଷମତାକୁ ନିର୍ମାଣ କରିପାରିବ, ହେଉଛି ଶରୀରକୁ ଦାବି ପୂରଣ କରିବାକୁ ଦେବା ବନ୍ଦ କରନ୍ତୁ। ତାକୁ ସାହାଯ୍ୟ ନ କରି ଯୋଗ୍ୟ ହେବା ପାଇଁ ଛାଡ଼ନ୍ତୁ, ଆଗେଇବାକୁ ଦିଅନ୍ତୁ, କିନ୍ତୁ ତୁମେ ବାଛ କରିବାକୁ ଯାହା ତୁମେ ଜାଣୁଛ ଠିକ୍ ବୋଲି।
ଶାନ୍ତି ବଜାୟ ରଖ। ଆଜି ରାତିରେ ଏଠି ଗୋଟେ ନିଷ୍ପତ୍ତି ନିଅ। ଶାନ୍ତି ମୋର ଅଟେ। ମୁଁ ଏହା ଦେଖିଅଛି, ମୁଁ ଏହା ହିଁ ପାଇବି। ଯଦି କେହି ଏହା ପାଇପାରିଛନ୍ତି, ମୁଁ ମଧ୍ୟ ନିଶ୍ଚୟ ପାଇବି। ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ। ଏହା ମୋର ରକ୍ତରେ କିଛି ଅଂଶରେ ଅଛି। ମୁଁ କିନ୍ତୁ ନୁହେଁ। ମତେ ଶୁଣ ଶୈତାନ, ମୁଁ ମୋ ଜୀବନ ଦୁଃଖିତ ହୋଇ ଚାପ ତଳେ ସାହସ ହରାଇ ନିମ୍ନ ଗତି ନେଇ କେବେ ବି ଆଉ ବିତାଇବି ନାହିଁ। ତୁ ଏହା ଏବେ ଜାଣିନେ। ମୁଁ ମୋ ଭାବାବେଗର ବଶବର୍ତ୍ତୀ ହେବି ନାହିଁ କେବେ ବି ହେଲେ। ହଁ, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ମୋତେ ସାହାଯ୍ୟ ପାଇଁ। ଯୋହନ 14:27 ଆଉ ଥରେ ଉପରେ ଦିଅନ୍ତୁ ପ୍ଲିଜ। ମୁଁ ଖୁସି ତୁମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛ ତୁମକୁ ସାହାଯ୍ୟ କରିବାକୁ, କିନ୍ତୁ ମୁଁ ତୁମକୁ କହିସାରିଛି ଯେ ତୁମେ ଶାନ୍ତି ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ନାହିଁ। ତୁମେ ଶାନ୍ତି ପାଇଛ। ଯାହା ତୁମେ କରିବା କଥା ହେଲା ପ୍ରକାଶିତ ବାକ୍ୟ ପାଇଁ ପ୍ରାର୍ଥନା କରିବ। କିପରି ଶାନ୍ତିକୁ ପାଇପାରିବ, କିପରି ଲାଭ କରିବେ, ଜ୍ଞାନ ପାଇଁ ପ୍ରାର୍ଥନା କର। ଶାନ୍ତି ବାଛିବାକୁ ଆରମ୍ଭ କର। ଦୁଃଖ ଚାପରେ ପର୍ବତ ଚାରିପଟେ ଆଉ ଥରେ ବୁଲି ଆସ ନାହିଁ। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଏବେ ଗୋଟେ ବିଷୟ ତୁମେ କହିବା ବନ୍ଦ କର ଯେ ହଁ, ମୁଁ କିଛି କରିପାରିବି ନାହିଁ। ହଁ, ମୋ ଇଚ୍ଛା ମୋର ଶାନ୍ତି ଥାନ୍ତା କି, ମୋ ଇଚ୍ଛା ଗୋଟେ ସହଜରେ ଯାଉଥିବା ଶାନ୍ତିପ୍ରିୟ ଲୋକ ହୋଇଥାନ୍ତି କି। ହଁ, ମୁଁ ତାହା ଚିନ୍ତା କରେ। ମାନେ ମୋ ସ୍ୱାମୀଙ୍କ ପରି ମୁଁ ନୁହେଁ। ଡେଭ୍ ଶାନ୍ତିପ୍ରିୟ ହୋଇ ଜନ୍ମିତ। ମାନେ ତାଙ୍କ ପାଇଁ ଏହା ବହୁତ ସହଜ ଥିଲା, କାରଣ ଗୁଡ଼ିଏ କଥା ସେ ସହଜରେ ବାହାର କରିଦେଇଥାନ୍ତି ମନରୁ। କିନ୍ତୁ ମୁଁ ସବୁକୁ ଯତ୍ନରେ ନିଏ। ମୁଁ ଲୋକମାନଙ୍କୁ ବୁଝିପାରେ ନାହିଁ ଯେବେ ସେମାନେ କୁହନ୍ତି, ତୁମେ ଆଜି ରାତିରେ କ'ଣ ଖାଇବାକୁ ଚାହୁଁଛ? ମୁଁ ବେଶୀ ଭାବେନି। ମୁଁ ଭାବେ ମୋର ଗୋଟେ ଯୋଜନା ଅଛି, ମୁଁ କ'ଣ ଆସନ୍ତାକାଲି ଖାଇବି ଯେବେ ମୁଁ ଘରକୁ ଯିବି। ମୁଁ ଭାବେ ସବୁ କିଛିକୁ ମୁଁ ଯତ୍ନ କରେ। ମୁଁ ଥରେ ମୋ ଝିଅକୁ କହିଲି, ଆର ଦିନ ମୁଁ ହଳେ ସୁନ୍ଦର ପାଇଜାମା ତୋ ପାଇଁ କିଣିଦେବି। ସେ କହିଲା, ମୋର ଦରକାର ନାହିଁ। ସେ କହିଲା, ମୁଁ କେଉଁଥିରେ ବି ଭଲରେ ଶୋଇପାରିବି। ମୁଁ ଭାବେ ମୁଁ ଚାହେଁ ଖଟକୁ ଗଲାବେଳେ ଭଲ ସୁନ୍ଦର ମ୍ୟାଚିଂର ପିନ୍ଧି ଶୋଇବାକୁ। ଏହା ବଢିଆ କଥା, ଏପରି କେତେକ ବିଷୟକୁ ବେଶୀ ଧ୍ୟାନ ନ ଦେଇ ଆରାମରେ ରହିବା। କିନ୍ତୁ ମୁଁ ଭାବେ, ତେଣୁ ମତେ ଶିଖିବାକୁ ହେଲା ଶାନ୍ତି କିପରି ପାଇବି। ଏବଂ ମୁଁ କହିବାକୁ ଚାହେଁ, ମତେ ବିଶ୍ୱାସ କର, କେହି ବି ଲୋକମାନେ କେହି ମଧ୍ୟ ଶିଖିପାରିବେ କିପରି ଶାନ୍ତିପୂର୍ଣ୍ଣ ହେଇପାରିବେ। ମୁଁ ଜାଣେ, କାରଣ ମୁଁ ଶିଖିଛି। ମୁଁ ସର୍ବଦା ଦୀପଶିଖା ପରି କୋଉଠି ବି ଝୁଲୁଥାଏ। ସବୁ କିଛି ମତେ ବ୍ୟସ୍ତ କରେ, ସମସ୍ତେ ମତେ ବ୍ୟସ୍ତ କରନ୍ତି। ମାନେ ଏହା ଏପରି, ଯଦି ମୁଁ ଏବେ ବହୁତ ଶାନ୍ତିପୂର୍ଣ୍ଣ ଅଛି, ଏହା ବହୁତ ଚମତ୍କାର ଅଟେ, କେବଳ ଅଦ୍ଭୁତ ବିଷୟ ଅଟେ। ମୁଁ ତୁମକୁ କହିବି ଯେ ତୁମେ ଶିଖିପାରିବ ବହୁତ ବିଷୟ ଯାହାକୁ ନେଇ ତୁମେ ବହୁତ ଦୁଃଖିତ ରୁହ, ତାହା କେବଳ ସମୟର ଅପବ୍ୟୟ। ତୁମେ ଶାନ୍ତିପୂର୍ଣ୍ଣ ରହିବା ବହୁତ ମୁଖ୍ୟ। ତୁମର ସବୁ କାମ ଠିକରେ କରିବା ପରିବର୍ତ୍ତେ ଶାନ୍ତି ପ୍ରଥମେ। ଆସନ୍ତୁ, ମତେ ସେଠି ତଳକୁ ଆସିବାକୁ ଦିଅନ୍ତୁ। ତୁମେ ଶାନ୍ତିପୂର୍ଣ୍ଣ ରୁହ। ଏବେ ଗୋଟେ କଥା ହେଲା, ଡେଭ୍ ପୃଥିବୀ ଗ୍ରହରେ ସେ ପ୍ରକାର ବ୍ୟକ୍ତି ଥିଲେ, ମାନେ ସେ କେବଳ ସହଜରେ ସବୁ କିଛି ନିଅନ୍ତି, ଅନ୍ୟକୁ ଯତ୍ନ କରନ୍ତି। ଆମେ ଏଠି ଦେଖିବା, ମୁଁ ପସନ୍ଦ କରେନି କହିବା, ଆମେ ଦେଖିବା। ମୁଁ ଏହି କ୍ଷଣି ଜାଣିବାକୁ ଚାହେଁ ସବୁ କିଛି। କିନ୍ତୁ ତୁମେ ବଦଳି ପାରିବ। ତେଣୁ ତୁମକୁ ବାହାନା କରିବା ବନ୍ଦ କରିବା କଥା। କେବେ ବି କୁହନ୍ତୁ ନାହିଁ ଯେ ମୁଁ ତ ଏଥିପାଇଁ କିଛି ସାହାଯ୍ୟ କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ ଦୁଃଖିତ ହେବାକୁ ଚାହେଁନି। ଈଶ୍ୱର ମୋତେ ବହୁତ ସମୟ ପୂର୍ବରୁ ଗୋଟେ ଶିକ୍ଷା ଦେଇଥିଲେ। ସେ ମୋତେ ଶିଖାଇଲେ ଯେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିବି ଯଦି ମୁଁ ଚାହେଁ କରିବାକୁ। ଯଦି ତୁମେ ସବୁବେଳେ ତୁମ ଘରେ ସମସ୍ତଙ୍କୁ ଡରାଉଥିବ, ମାନେ ଛୁଆମାନଙ୍କୁ ଗାଳି ଦେଉଥିବ, ଏ ସ୍ଥାନଟି ଭଲରେ ସଫା କର, ବହୁତ ବଢିଆରେ ସଫା କର, ଯେମିତି ଥିଲା ସେମିତି କର, ମୁଁ ରୋଗୀ ହେଲିଣି ସବୁ କାମ କରି କରି, ଏଠି ପୁରା ଅବସ୍ଥା ଖରାପ ହେଇଗଲାଣି ମୋର। ଯଦି ମୁଁ ତୁମ ଡୋର ବେଲ୍ ବଜେଇଦେଲି, କେତେ ଜଣ ଅନୁଭବ କରନ୍ତି ନିୟନ୍ତ୍ରଣରେ ଅଛନ୍ତି ବୋଲି? ମାନେ ତୁମେ ନିୟନ୍ତ୍ରଣରେ ରହିପାରିବ। ତେଣୁ ଜାଣନ୍ତି କ'ଣ, ମାନେ ଈଶ୍ୱର ପ୍ରକୃତରେ ଗୋଟେ ଉଦାହରଣ ମୋ ସହ କରି ମତେ ଦେଖାଇଲେ। କାରଣ ମୁଁ ଥିଲି, ଓ ମୁଁ ଏଥିପାଇଁ କିଛି କରିପାରିବିନି, ମୁଁ ଏତେ ଦୁଃଖୀ ହେଇଗଲିଣି, କିଛି ସାହାଯ୍ୟ କରିପାରିବିନି। ସେ ଗୋଟେ ଉଦାହରଣ ବ୍ୟବହାର କଲେ, ଯଦି ତୁମ ପାଦ୍ରୀ ଏହି କ୍ଷଣି ଡୋର ବେଲ୍ ବଜେଇ ଦେବେ, ମତେ ବିଶ୍ୱାସ କର, ତୁମେ ଶୀଘ୍ର ଶକ୍ତି ପାଇ କାମ କରିଦେବ। ତାହା ମୋର ଆଖି ଖୋଲିଦେଲା, କାରଣ ମୁଁ ଅନୁଭବ କରିପାରିଲି ତାପରେ ଆମେ ନିଜକୁ ନିୟନ୍ତ୍ରଣ କରିପାରିବା। ଯେବେ ତୁମେ କାହା ପାଖରେ ଥାଅ କି ମୁଁ କାହା ପାଖରେ ଥାଏ, ଯାହାକୁ ମୁଁ ଖୁସି କରିବାକୁ ଚାହେଁ, ମୁଁ ନିଜକୁ ନିୟନ୍ତ୍ରଣ କରିପାରେ। ତୁମେ ବି କରିପାରିବ। ତୁମେ ଜାଣ କ'ଣ ହୁଏ, ସେଠାରେ କେହି ବ୍ୟକ୍ତି ଥାନ୍ତି ଯାହାକୁ ଆମେ ସର୍ବଦା ଖୁସି କରିବାକୁ ଚାହୁଁଥାଉ, ଆଉ ପ୍ରକୃତରେ ସେ ଈଶ୍ୱର। ସେ ସର୍ବତ୍ର ଅଛନ୍ତି, ସବୁ ସମୟରେ, ସବୁଆଡ଼େ, ଯୁଆଡ଼େ ଆମେ ଯାଉ ସିଆଡ଼େ ଅଛନ୍ତି। ସେ ସବୁ ଦେଖିପାରନ୍ତି, ସେ ସବୁ ଜାଣିପାରନ୍ତି।
ଆମ ସହ ସବୁବେଳେ ରହିବାକୁ ସେ ଚୁକ୍ତିବଦ୍ଧ। ଏବେ ପ୍ରଥମ ପିତର 3 ବଚନ 10 11। ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ଯଦି ଖୁସି ଚାହାନ୍ତି, ତେବେ ଶିଖନ୍ତୁ କିପରି କେଉଁଠାରେ ଚୁପ୍ ରହିବାକୁ ହେବ। କେତେ ଜଣ ବିଶ୍ୱାସ କରନ୍ତି ଯେ ନିଜର ଶାନ୍ତି ବହୁତ ସମୟରେ ହାରି ଦିଅନ୍ତି, କାରଣ କେବଳ ଭୁଲ ସମୟରେ ମୁହଁ ଖୋଲି କହିବା ଦ୍ୱାରା? ହଉ, ତେଣୁ ତାହା ହିଁ ସେହି ମୁଖ୍ୟ ବିଷୟ ଯାହା ତୁମେ ଲେଖିନେବା ଆବଶ୍ୟକ, ଯେପରି ତୁମେ ମନେ ରଖିବାକୁ କିଛି ଲେଖିଥାଅ, ମୁଁ ମୋ କାମରେ ମନ ଦେବି। ଯଦି ତୁମେ କିଛି ବାହାନା କରୁଛ ଯେ ତୁମେ ନିଜକୁ ନିୟନ୍ତ୍ରଣ କରିପାରୁନାହ, ତେବେ ତୁମେ ଲେଖିନେବା ଆବଶ୍ୟକ, ହଁ, ମୁଁ ଆଉ ବାହାନା କରିବି ନାହିଁ। ତେଣୁ ଯଦି ତୁମେ ଏପରି କିଛି କରୁଛ, ତେବେ ମୋ ମୁହଁ ତ ମୋ ପାଇଁ ସବୁ ଅସୁବିଧା ସୃଷ୍ଟି କରେ, ତେଣୁ ତୁମେ ଲେଖିନିଅ, ମୋ ମୁହଁ ବନ୍ଦ ରଖିବା ଆବଶ୍ୟକ। ଏବେ ଦେଖନ୍ତୁ ପରବର୍ତ୍ତୀ ବଚନ ଯାହା କହେ, ବହୁତ କିଛି ମତେ ଆହୁରି ବହୁତ କହିବାର ଅଛି। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ଏଠାରେ ତିନୋଟି ଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହୋଇଥିଲା। ଏହା ମୋ ପାଇଁ ଜୀବନ ପରିବର୍ତ୍ତନକାରୀ ବଚନ ଥିଲା। ଏହା ମୋର ଜୀବନ ପରିବର୍ତ୍ତନ କରିଦେଇଥିଲା। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ଏଠାରେ ତିନୋଟି ଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଇଛି। ସେ କହିଲେ, କେବଳ ଲୋକଙ୍କ ଆଡ଼େ ଥରେ ଦେଖିକି ଭାବି ଦିଅନି, ହଁ, ମୋର ସେପରି କିଛି ଥାନ୍ତା କି। କେବଳ ଭାବି ଦିଅ ନାହିଁ, ହଁ, ମୋର ଶାନ୍ତି ଥାନ୍ତା କି, ମୁଁ ଶାନ୍ତି ପାଇଁ ପ୍ରାର୍ଥନା କରୁଛି, ମୋର ଆଶା ମୋର ଶାନ୍ତି ଥାନ୍ତା କି। ସେ କହନ୍ତି, କିଛି କର, ତା ପଛରେ ଯାଅ, ସେ ଶବ୍ଦ ଚାହଁ। ଗୋଟେ ବଡ଼ ଶକ୍ତିଶାଳୀ ଶବ୍ଦ। ଏହା ଅର୍ଥ ସମସ୍ତ ଶକ୍ତି ସହିତ କିଛି ପଛରେ ମାଡ଼ି ଚାଲ ଯାହା ତୁମେ ଦେଇପାରିବ। ବାଇବେଲ ଆମକୁ କହେ, ପ୍ରକୃତରେ ମୁଠାଟେ ବିଷୟ ପାଇଁ ସର୍ବଦା ଚେଷ୍ଟା କରି ଚାଲ, ତାକୁ ହୃଦୟରୁ ଚାହଁ। ଏହା ଆମକୁ କହେ, ଈଶ୍ୱରଙ୍କର ନୈତିକତା ଚାହଁ। ଏହା ଆମକୁ କହେ, ଶାନ୍ତି ଅନୁକରଣ କର। ଯେବେ ମୁଁ ଧର୍ମବାକ୍ୟ ଦେଖିଲି, ମୁଁ ବହୁତ ବର୍ଷ ଧରି ଦୁଃଖିତ ଥିଲି ଓ ତାହା ମନରେ ଥିଲା। ମୁଁ ଦେଖେ ଡେଭ୍ ତାଙ୍କ ଜୀବନର ଆନନ୍ଦ ନେଇ ଶାନ୍ତିରେ ରହୁଛନ୍ତି। ଆପଣ ଜାଣନ୍ତି, ଏବେ ମୁଁ ଏଠାରେ ସେଠାରେ ହୋଇ ଶାନ୍ତିପୂର୍ଣ୍ଣ ଜୀବନ ଓ ଦିନ କାଟେ। ଶୈତାନକୁ ଆଉ ସାହସ ବି ହୁଏ ନାହିଁ ମତେ ଠେଲି ନେଇ ଧାରରେ ଛିଡ଼ା କରାଇ ଦେବାକୁ। ମୁଁ ଜାଣେ ତୁମେ କେହି ବୋଧେ ମୋ ପରି ଦୁଃଖଦ ଦିନ ଦେଖିନଥିବ, ମୋ ଭଳି ଖରାପ କାମ ମଧ୍ୟ କେବେ କରିନଥିବ। ତୁମେ ପୁଣି ଥରେ ଫେରି ଆସିପାରିବ। ମୁଁ ନିଷ୍କ୍ରିୟତା ବିଷୟରେ ପୁଣି କହିବି। ହଁ, ଆମେ କିଛିଟା ତ୍ୟାଗ ଦରକାର କରୁ। ଈଶ୍ୱରଙ୍କୁ ପ୍ରଶଂସା କର। କିନ୍ତୁ ସାଧୁ ଭାବରେ ମୁଁ ମୋ ମନ ସ୍ଥିର କଲି, ମନକୁ ଦୃଢ଼ କଲି ଓ ଭାବିଲି ତିନୋଟି ବିଷୟ ପାଇଁ। ବାଇବେଲ ଏହା ବୁଝାଏ ଯେ ଆମର ଈଶ୍ୱରଙ୍କ ସହ ଜନ୍ମଗତ ଅଧିକାର ଅଛି ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା। ତେଣୁ ମୁଁ ମୋ ମନ ସ୍ଥିର କଲି ଯେ ମୁଁ ଦୋଷୀ ହୋଇ କିମ୍ବା ଦୋଷ ଭାବ ସହିତ ସମୟ ଖର୍ଚ୍ଚ କରିବି ନାହିଁ। ଯାହା ସବୁ ମୁଁ ଜୀବନରେ ଭୁଲ କରିସାରିଛି, ଯାହା ପାଇଁ ଈଶ୍ୱରଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିଥିଲି, ମୁଁ ସତରେ ବିଶ୍ୱାସ କରେ ସେ ମୋତେ କ୍ଷମା ଦେଇସାରିଛନ୍ତି, କିନ୍ତୁ ମୁଁ ଆଉ ସେପରି ଶୈତାନକୁ ମୋତେ ଦୋଷୀ କରିବାର ସୁଯୋଗ ଦେବିନି। ତେଣୁ ମୋ ମନ ମୁଁ ସ୍ଥିର କଲି, ମୁଁ ଆଉ ପୂର୍ବ ପରି କେବେ ବଞ୍ଚିବି ନାହିଁ। ମୁଁ ମନ ଉଚ୍ଚ କଲି ଯେ ମୁଁ ଶାନ୍ତିରେ ବଞ୍ଚିବି, ଯାହା ବି ବଦଳିଯାଉ, ମୋର ଯେତେ ପରିବର୍ତ୍ତନ ହୋଇଗଲେ ସୁଦ୍ଧା, ମୋ ଜୀବନରେ କିଛି ବି ବଦଳିଗଲେ ମଧ୍ୟ ମୁଁ ଶାନ୍ତିରେ ବଞ୍ଚିବାକୁ ସ୍ଥିର କଲି। ମୋର ମନକୁ ଉଚ୍ଚରେ ରଖି ମୁଁ ମୋ ଜୀବନର ଆନନ୍ଦ ନେବାକୁ ଆଗେଇଲି। ମନ ସ୍ଥିର କରି ଦେଖିଲି ମୋ ଜୀବନ, ମୋର ବିଶ୍ୱାସ ଈଶ୍ୱର ମଧ୍ୟ ସେଦିନ ମୋତେ ଭୟ କଲେ ଯେଉଁଦିନ ମୁଁ ସବୁ ନିର୍ଣ୍ଣୟ ନେଲି, କାରଣ ସେ ଚାହାନ୍ତି ଆମେ ପ୍ରଚୁର ପରିମାଣରେ ଆତ୍ମାରେ ଶାନ୍ତି ପାଉ, ଆମେ ପ୍ରଚୁର ଆଗ୍ରହ ପାଉ, ପ୍ରଚୁର କର୍ମତତ୍ପର ହେଉ ତାଙ୍କ ସହ ରାଜିନାମା କରିବା ପାଇଁ, କହିବାକୁ ଯେ ଯୀଶୁ, ଯୀଶୁ, ମୋ ସ୍ୱାଧୀନତା ପାଇଁ ତୁମେ ଭୟଙ୍କର ମୂଲ୍ୟ ଦେଇସାରିଛ। ମୁଁ କେବେ ବି ନିଷ୍କ୍ରିୟ ହୋଇ ଜୀବନ ବଞ୍ଚିବି ନାହିଁ, ଇଚ୍ଛା କରିକି ଓ ଆଶା କରିକି, ଏବଂ ଶୈତାନକୁ ଚୋରି କରିବାକୁ ଦେବି ନାହିଁ। ମୁଁ କେବଳ ବସି ପଡ଼ି ଗୁଡ଼େ ବାହାନା ଦେଖାଇ ମୋ ଜୀବନକୁ ବଞ୍ଚିବି ନାହିଁ। ଯେବେ ତୁମେ କହିଲ କି ତୁମକୁ ପାଇବା ମୋର ମୂଳ ମନ୍ତ୍ର, ଏହା ମୋର ରକ୍ତସିଦ୍ଧ ଅଧିକାର, ତେଣୁ ମୁଁ ଆଜି ଗୋଟେ ନିର୍ଣ୍ଣୟ କରୁଛି, ଯାହା ବି ମୋତେ ଦେବାକୁ ପଡ଼ୁ, ଯଦି ମୋତେ ମୋ ଜୀବନରେ ବାକି ସବୁ ସମୟ ଦେବାକୁ ହୁଏ, ମୁଁ ଈଶ୍ୱରଙ୍କ ରାଜ୍ୟରେ ଆନନ୍ଦ ନେବି, ମୋ ଜୀବନରେ ନୈତିକତାର ପାଳନ କରିବି, ଶାନ୍ତି ଆନନ୍ଦ ପବିତ୍ର ଆତ୍ମାଙ୍କଠୁ ପାଇବି।
ଏଠାରେ ତାହା ହିଁ ପ୍ରଥମ ପାହାଚ ସବୁ ପାହାଚ ଭିତରେ। କିନ୍ତୁ ମୁଁ ତୁମକୁ କହିପାରିବି ସତ୍ୟ ଭାବରେ, ଯେ ପର୍ଯ୍ୟନ୍ତ ତୁମେ ନିର୍ଣ୍ଣୟ ନ ନେଇଛ, ଭାବିନ ଯେ ଯାହା ଯୀଶୁ କହିବେ ତୁମେ ତାହା କରିବ, ତୁମେ ତାହେଲେ କିଛି ପାଇବନି। ତୁମକୁ ଶାନ୍ତି ବଜାୟ ରଖିବାକୁ ହେବ, ଯେପରି ହେଉ ପଛେ। ଏବେ ଦେଖନ୍ତୁ, କେତେ ମିନିଟ୍ ଏବେ କଥା ହେବା ଲୋକଙ୍କ ସହିତ ସେମାନଙ୍କ ଶାନ୍ତି ବିଷୟରେ। ପ୍ରଥମତଃ ମୁଁ ପ୍ରକୃତରେ ଭାବେନି ଏହା ଗୋଟେ କ୍ରମରେ ଯାଏ, କିନ୍ତୁ ପ୍ରଥମତଃ ମୁଁ ପ୍ରକୃତରେ ବିଶ୍ୱାସ କରେ ତୁମେ ପ୍ରଥମେ ଜାଣିବା କଥା ଈଶ୍ୱରଙ୍କ ସହ ଶାନ୍ତି କିପରି ଅଟେ। ସତ କଥା ହେଲା, ତୁମେ କେବେ ବି କାହା ସହ ମିଶିବା ଅନୁଚିତ ଯଦି ତୁମେ ନିଜକୁ ପସନ୍ଦ କରୁନାହଁ। ଆମେନ୍। କିନ୍ତୁ ମୁଁ ଗୋଟେ ପ୍ରକାର ଏଠିକୁ ପୁଣି ଫେରୁଛି ଯେ ଲୋକଙ୍କ ଠାରେ ଶାନ୍ତି ରହିବା ଯେ କେତେ ପରିମାଣରେ ମୁଖ୍ୟ, ସେତେ କଷ୍ଟ ଏହା ଦେଖାଇ ଲୋକଙ୍କ ସହ ମିଶିବା ବହୁତ ଦରକାର। ଦେଖ, ଯେପର୍ଯ୍ୟନ୍ତ ତୁମେ କାହା ସହ ମିଶିନାହ, ସେମାନେ ସାଧାରଣ। ଏହା ଏପରି, ତାପରେ ସବୁକିଛି ଦକ୍ଷିଣ ଆଡ଼େ ଯାଏ। ତୁମେ ଲୋକଙ୍କ ସହ ଶାନ୍ତି କେବେ ପାଇବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ଚାହିଁବ କେବଳ ଲେଖି ରଖିବାକୁ, ତୁମେ ତାହା ଇଚ୍ଛା କର ତାଙ୍କୁ ସର୍ତ୍ତହୀନ ଭାବରେ ପ୍ରେମ କରିବାକୁ, ଗ୍ରହଣ କରିବାକୁ, ତାଙ୍କୁ ଜଣାଇବାକୁ ଯେ ଈଶ୍ୱର ହିଁ ବଦଳାଇ ଦେଇପାରିବେ। ଏବେ ମୁଁ ଜାଣେ ଏହି କ୍ଷଣି ଯେ ତାହା ତୁମ ବହୁତ ଜଣଙ୍କ ବିରୁଦ୍ଧରେ ଯାଏ, କାରଣ ତୁମେ କୁହ, ଯଦି ତୁମେ ମୋତେ କହିବାକୁ ଚେଷ୍ଟା କରୁଛ ଯେ ମୁଁ ଗ୍ରହଣ କରିବା କଥା ଏହି ବ୍ୟକ୍ତିଙ୍କୁ କି ଏ ଛୁଆଙ୍କୁ କି କିଛି ବି ହେଉ, କାହାକୁ ବି ହେଉ, ଯେପରି ସେମାନେ କାମ କରନ୍ତି ଓ ତାହା ହାସ୍ୟାସ୍ପଦ, ଏବଂ ମୁଁ ହାସ୍ୟାସ୍ପଦ ହେବି ନାହିଁ। ଯାହା ତୁମେ କରିବାକୁ ଯାଉଛ ତାହା ତୁମକୁ ଦୁଃଖ ଦେବ। ସବୁ ଭାବିଲେ ଦେଖିବେ ଆପଣ ପରିବର୍ତ୍ତନ ପାଉନାହାନ୍ତି। ତୁମେ ବୋଧହୁଏ ବହୁତ ନିୟମ, ନୀତି, ଧାରା ପ୍ରଚଳନ କରି ତାଙ୍କର ବ୍ୟବହାର କିଛିଟା ନିୟନ୍ତ୍ରଣ କରିପାରୁଛ, କିନ୍ତୁ ଯଦି ସେଠାରେ କିଛି ଚାଲିଥାଏ ତାଙ୍କ ନିଜ ଭିତରେ, ତାହା ପୁଣି ଅନ୍ୟ ବାଟ ଦେଖାଏ। ଆମେନ୍। ତୁମେ କେବେ ଦେଖିଛ କି ସେପରି ହ୍ୱାକେ ମୋଲ ଖେଳ? ମାନେ ଦେଖିବ ତୁମେ କେଉଁଠି। ମୁଁ ଯେପରି ବ୍ୟବହାର କରେ କିଛିଟା କଥା, ତାହା ମଧ୍ୟ ସେପରି। କିନ୍ତୁ ଦେଖନ୍ତୁ, ଏହା ଗୋଟେ ପ୍ରକାର ଉପାୟ। ଯାହା ବି ହେଉ, ତୁମେ ଗୋଟେ ବିଷୟ ବହୁତ ଚିନ୍ତା କରି ସମାଧାନ ବାହାର କରିବ, ତା କୁଆଡ଼େ ଚାଲିଯିବ। ମୁଁ ଡେଭ୍ଙ୍କ ପ୍ରତି ଏତେ ରାଗି ଯାଉଥିଲି, କାରଣ ସେ ସବୁ ସ୍ପୋର୍ଟସକୁ ଭଲ ପାଉଥିଲେ, କାରଣ ମୁଁ ସେସବୁ ପସନ୍ଦ କରୁନଥିଲି, କାରଣ ମୁଁ କେବେ ବି ବଲ୍ ଗେମ୍କୁ ଯିବାକୁ ବି ଅନୁମତି ପାଉନଥିଲି ଯେବେ ମୁଁ ଗୋଟେ ଛୁଆ ଥିଲି। ତେଣୁ ମୁଁ କେବେ ବି ସେସବୁ ପ୍ରତି ଆକର୍ଷିତ ହୋଇପାରୁନଥିଲି। ମୋ ପାଇଁ କିଛି ମୂଲ୍ୟ ରଖୁନଥିଲା। କିନ୍ତୁ ସେ ସବୁ ଭଲ ପାଆନ୍ତି, କିଛି ବି ଯାହା ବାଉନ୍ସ କରେ, ଗଡ଼ିଯାଏ। ଡେଭ୍ ଖୁସି ହୁଅନ୍ତି। ମାନେ ଏହା କେବଳ ଗୋଟେ ନୁହେଁ, ସବୁ ପ୍ରକାର ସ୍ପୋର୍ଟସ। ଅଧା ସମୟ ମୁଁ ଅନୁଭବ କରେ ଯେପରି ସେ ବିଦେଶୀ ଭାଷା କିଛି କହୁଛନ୍ତି। ଏହା ଏପରି, ମାନେ ସେ କେବଳ ସବୁ ସମୟରେ ଏ ବିଷୟରେ କହନ୍ତି, ସେସବୁ ବିଷୟରେ ପଚାରି ବୁଝନ୍ତି। ସେ ସବୁକୁ ଭଲ ପାଆନ୍ତି, ତାହା ବହୁତ ମହାନ। ସେ କିଛି ପାଇଛନ୍ତି ଯାହାକୁ ସେ ଭଲ ପାଆନ୍ତି। ତେଣୁ ମୁଁ ତାଙ୍କୁ ବଦଳାଇବାକୁ ଭାବିଲି। ମୁଁ ଚାହୁଁଥିଲି ଏସବୁକୁ ସେ ଭଲ ନ ପାଆନ୍ତୁ। ମୁଁ ସବୁବେଳେ ଗଲ୍ଫ ବିଷୟରେ ଚିଡ଼େ, କହେ, ଗଲ୍ଫ କ'ଣ ପାଇଁ ଖେଳୁଛ? ଜାଣନ୍ତି, ଦିନେ ମୁଁ ରୁମ୍ ଭିତରକୁ ଗଲି ଯେଉଁଠାରେ ସେ ଥିଲେ। ମୁଁ ତୁମକୁ ପୁରା ସତ କଥା କହୁଛି। ଥରେ ଆମେ ସେଣ୍ଟ ଲୁଇସରେ ଥିବାବେଳେ ସ୍ପୋର୍ଟସ ହେଉଥିବା ଗୋଟେ ସ୍ଥାନକୁ ଗଲୁ। ତୁମେ ଜାଣ, ସେମାନେ ଫୁଟବଲ ଖେଳୁନଥିଲେ ସେତେବେଳେ, ବେସବଲ ଖେଳୁଥିଲେ। ମୁଁ ଦିନେ ସେ ରୁମ୍କୁ ଚାଲିକି ଗଲି। ସେ ଗୋଟେ ଖେଳ ଦେଖୁଥିଲେ, ବୋଧେ ତାହା ଫୁଟବଲ ଥିଲା, ମୋର ଭଲରେ ମନେ ନାହିଁ। ବେସବଲକୁ ଶୁଣୁଥିଲେ ଏବଂ ତାଙ୍କ ଗଲ୍ଫ କ୍ଲବକୁ ଚକଚକ କରୁଥିଲେ। ମୁଁ ସେଠି ପ୍ରକାଶିତ ବାକ୍ୟ ପାଇଲି, ଜୟେଶ, ଏହା ତ କାମ କରୁନାହିଁ। ଆମେନ୍। ମୁଁ ଜାଣେ ଯେ ଲୋକଙ୍କୁ ଗ୍ରହଣ କରିବା ବହୁତ କଷ୍ଟ ଯେପରି ସେମାନେ ଅଟନ୍ତି, କାରଣ ଆମେ ସମସ୍ତେ ଭାବୁ ଯେ ଆମେ ଭଲ ଜାଣୁ, ଭଲ ଉପାୟ ଜାଣୁ, ଯେ ଆମ ରାସ୍ତା ହିଁ ଉତ୍ତମ। କିନ୍ତୁ ସତ୍ୟ ଭାବେ ଏବଂ ସାଧୁ ଭାବେ ପୃଥିବୀ ଗ୍ରହରେ ଲୋକମାନେ ଭିନ୍ନ ଭାବନା ଓ ଭିନ୍ନ ଭିନ୍ନ ଉପାୟ ନେଇ ବିଭିନ୍ନ ଶୈଳୀରେ ବଞ୍ଚନ୍ତି। ଆମ ସମସ୍ତଙ୍କର ଭିନ୍ନ ବ୍ୟକ୍ତିତ୍ୱ ଅଛି, ଆମର ଭିନ୍ନ ମତାମତ ରହିଛି। ମୁଁ ଆହୁରି ମଧ୍ୟ କହିବି ଯେ ବହୁତ ଲୋକ ନିଜର ଭାବନାକୁ ପରିବର୍ତ୍ତନ କରି କିଛି ବି ଅଲଗା କରିପାରନ୍ତିନି। ଏହା କେବଳ ଗୋଟେ ଉପାୟ ପରି ଯେପରି ସେମାନେ ଅଟନ୍ତି। କେତେ ଜଣ ତୁମ ଭିତରୁ ଚାହାନ୍ତି ଲୋକେ ତୁମକୁ ପରିବର୍ତ୍ତନ ବିନା ଗ୍ରହଣ କରନ୍ତୁ? ହଉ, ଭଲ। କଣ ମୁଁ ଏଠି ଶେଷ କରିବା ଆବଶ୍ୟକ କି? ମାନେ ତୁମେ କାଟିବ ଯାହା ତୁମେ ବୁଣିବ। ତେଣୁ ଯଦି ତୁମେ ଗ୍ରହଣ କରିବାର ବୀଜ ବୁଣିବ, ତୁମେ ଗ୍ରହଣ କରିବା ଫସଲ ପାଇବ। ଯଦି ତୁମେ ସାହସ ଦେବା ବୁଣିବ, ତୁମେ ସାହସ ପାଇବା ଫସଲ କାଟିପାରିବ। ଆମେନ୍। ଡେଭ୍ ଏବଂ ମୁଁ ଶେଷରେ ହାତ ଦିନେ ଏକତ୍ର କଲୁ ଏବଂ ରାଜି ହେଲୁ। ମୁଁ ତାଙ୍କୁ ଦେଖିଲି ଏବଂ ମୁଁ କହିଲି, ତୁମେ ଯେପରି ଅଛ ମୁଁ ତୁମକୁ ସେପରି ଗ୍ରହଣ କରୁଛି। ତୁମକୁ ଏକାକୀ ଛାଡ଼ିଦେବି। ତାପରେ ସେ କହିଲେ, ମୁଁ ତୁମକୁ ଗ୍ରହଣ କରୁଛି ତୁମେ ଯେପରି ଅଟ ସେପରି। ମୁଁ ତୁମକୁ ବଦଳାଇବାର ଚେଷ୍ଟା ବନ୍ଦ କରିବି। ମୁଁ ଖୁବ୍ ଖୁସି ହେଲି, କିନ୍ତୁ ମୁଁ ରାଜି ହେବି ଯେ ସେ ମୋ ଠାରୁ ବେଶୀ ଖୁସି ହେଲେ, କାରଣ ସେ ମୋ ପାଇଁ ଆଉ ସେତେଟା ବ୍ୟସ୍ତତା ଭିତରେ ରହିବେ ନାହିଁ ବୋଲି ଭାବିଲେ। ଏଠାରେ ସେ ବିଷୟ ଅଛି, ଯଦିଓ କେହି କିଛି ଭୁଲ କରୁଛନ୍ତି। କଣ ତୁମେ ତାହା ବେଶୀ ପସନ୍ଦ କର ନାହିଁ କି? ବେଳେବେଳେ ତୁମେ କିଛିଟା ଛାଡ଼ି ଦେଇ ଚାଲିଯାଅ, ଲୋକଙ୍କୁ ତାଙ୍କ ଭୁଲରୁ ଶିଖିବାକୁ ଦିଅ। କଣ ତୁମେ ଯେତେ ଲୋକ ତୁମକୁ କହିବାକୁ ଚାହାନ୍ତି ସମସ୍ତଙ୍କୁ ଭଲରେ ଶୁଣ କି? ଯଦି ତୁମେ ମୋତେ ଭଲରେ ଶୁଣିବ, ମୁଁ ତୁମକୁ କେତୋଟି ଅସୁବିଧାରୁ ରକ୍ଷା କରିପାରିବି। ନା, ସେମାନଙ୍କୁ ତୁମେ ଶୁଣିଲ ନାହିଁ। ଏବେ ତୁମକୁ ବହୁତ କ୍ରୋଧ ଆସୁଛି, କାରଣ ତୁମ ଛୁଆମାନେ ବି ତୁମ କଥା ଶୁଣୁନାହାନ୍ତି। କାହିଁକି ତୁମେ ମାନେ ମତେ ଶୁଣୁନାହଁ? ଈଶ୍ୱର କହୁଛନ୍ତି ଯେ ତୁମେ କାହିଁକି ମତେ ଶୁଣୁନାହଁ? ତୁମର ମତାମତ ତୁମ ନିଜ ପାଖରେ ରଖିବା ଶିଖ। ମୁଁ ଚାହେଁ ତୁମକୁ କେତେଟା ଉପଦେଶ ଏହି କ୍ଷଣି ଦେବାକୁ। ତୁମେ ଅନ୍ୟ ଲୋକଙ୍କ ବିଷୟ ପାଇଁ ବେଶୀ ଚିନ୍ତା କର ନାହିଁ। ଏହା ସବୁ ତୁମର ଆନନ୍ଦକୁ ଚୋରାଇ ନେଇଯାଏ। ଆମେନ୍। ନିଜ କଡ଼ରେ ଥିବା ବ୍ୟକ୍ତିଙ୍କୁ ବୁଲି ପଡ଼ି କୁହନ୍ତୁ, ନିଜ ବ୍ୟବସାୟରେ ମନ ଦିଅ। ଏବେ ଆପଣ ଜାଣନ୍ତି, ସେଠାରେ ବହୁତ ବିଷୟ ଅଛି। ମୁଁ ଏଠାରେ ଯାହା ସବୁ ଆପଣଙ୍କୁ କହିପାରିବି ଶୀଘ୍ର କ୍ଷମା ଉପରେ। ସହଜରେ ଅପମାନିତ ହୁଅନ୍ତୁ ନାହିଁ, କୋମଳ ହୁଅନ୍ତୁ ନାହିଁ। ସର୍ବଦା ବିଶ୍ୱାସ କରନ୍ତୁ ପ୍ରତ୍ୟେକ ବ୍ୟକ୍ତି ଉତ୍ତମ। ଏହିପରି ଆଗକୁ ଆଗକୁ। ମୁଁ ଉତ୍ସାହିତ କରିବାକୁ ଚାହେଁ ନିଜ ଶାନ୍ତି ନିଜେ ଧରି ଚାଲିବା ପାଇଁ। ଆଜି ରାତିରେ କ'ଣ ନିଜ ଶାନ୍ତି ତୁମେ ନିଜେ ରଖିଛ କି? ନିଜର ବିରୁଦ୍ଧରେ ଯିବା ବନ୍ଦ କରନ୍ତୁ। ମୁଁ ପସନ୍ଦ କରିବି ତୁମେ ଆଜି ଈଶ୍ୱରଙ୍କ ସହ ଚୁକ୍ତି କରିନିଅ ଯେ ତୁମେ କେବେ ବି କେବେ ବି ହେଲେ ପୁଣି ଥରେ ପୁରା ଜୀବନରେ କିଛି ନକାରାତ୍ମକ ନିଜ ବିଷୟରେ ନିଜ ମୁହଁରୁ କହିବ ନାହିଁ। ମୁଁ ଯେପରି ହେଇପାରିବି ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେବି। ଯଦି ଲୋକମାନଙ୍କ ସହିତ ଶାନ୍ତି ପାଇବ, ନିଜ ସହ ମଧ୍ୟ ଶାନ୍ତି ପାଇପାରିବ। ତୁମକୁ ଠିକ୍ ବିଷୟ ଶିଖିବା ଉଚିତ। ତାହା କେବେ ଆପଣଙ୍କର କ୍ଷତି କରିବ ନାହିଁ। ସାହସୀ ହେବା ଭଲ କଥା ଏବଂ ଈଶ୍ୱର ଯାହା କହୁଛନ୍ତି ତାହା କରିବା ଆରମ୍ଭ କର। ଯାହା ମୁଁ ତୁମ ପାଇଁ ଗତ ରାତିରେ ପଢ଼ିଥିଲି, ଫିଲିମୋନ 1:6ରେ ପଲ୍ କହିଲେ, ମୁଁ ତୁମ ବିଶ୍ୱାସ ପାଇଁ ପ୍ରାର୍ଥନା କରୁଛି, ଯାହା ତୁମ ପାଇଁ ଉନ୍ନତି ଆଣିବ, ଯାହାଦ୍ୱାରା ତୁମେ ନିଜଠାରେ ଥିବା ଉତ୍ତମ ବିଷୟ ସବୁ ବୁଝିପାରିବ। କେତେ ଅଦ୍ଭୁତପୂର୍ଣ୍ଣ ଧର୍ମବାକ୍ୟ! ଆମେମାନେ ସର୍ବଦା ସବୁକିଛିକୁ ଜାଣିପାରୁ କ'ଣ ଭୁଲ ଆମ ସହ ଅଛି। ଆମେ ଭଲ ବିଷୟ କ'ଣ ତାର ଜ୍ଞାନ ପାଇସାରିଛୁ ଯାହା ଆମଠାରେ ଅଛି। ତୁମେ କହିବା ଆବଶ୍ୟକ ଯେ ମୁଁ ଈଶ୍ୱରଙ୍କ ଦ୍ୱାରା ପବିତ୍ର, ମୋର ଉପହାର ଓ ଜ୍ଞାନ ମୋଠାରେ ଅଛି, ସୃଷ୍ଟି କରିବାର ଶକ୍ତି ମୋଠାରେ ଅଛି। ମୁଁ ଜଣେ ଶାନ୍ତ ଲୋକ, ସବୁ ଜାଣିବାକୁ ଚାହେଁ। ମୁଁ ନିଜକୁ ପସନ୍ଦ କରେ। ମୋର ମହାନ ବ୍ୟକ୍ତିତ୍ୱ ସମାଜରେ ଅଛି। ଯେଉଁଠି ରହିବା ଆବଶ୍ୟକ ସେଠି ନଥିଲେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ, ଅପମାନିତ ହେଉନାହିଁ। ଆମେନ୍। ଏବେ ଆସନ୍ତୁ, ଯଦି ତୁମେ ଚାହଁ ଶାନ୍ତି ପାଇବାକୁ, ତୁମେ ଶାନ୍ତିକୁ ନିଜଠାରୁ ଦେବାକୁ ଆରମ୍ଭ କର। ମୁଁ ଯୁଆଡ଼େ ଯାଏ ସେଆଡ଼େ ଏ କଥା କହେ। ଯଦି ତୁମେ ନିଜ ସହ ଭଲରେ ଚଳିବ ନାହିଁ, ତୁମେ ଗୋଟେ ଦୟନୀୟ ଜୀବନ ବଞ୍ଚିବ, କାରଣ ଯୁଆଡ଼େ ତୁମେ ଯିବ ସେଠାରେ ନିଜେ ହିଁ ଥିବ। କ'ଣ କେହି ଏ କୋଠାରେ ଅଛନ୍ତି କି ଯିଏ ନିଜଠାରୁ ମଧ୍ୟ ଦୂରକୁ ଗୋଟେ ମୁହୂର୍ତ୍ତ ପାଇଁ ବି ଚାଲି ଯାଇପାରିବେ? ନା, ନା, ତୁମେ ନୁହେଁ, କାରଣ ଯେଉଁଆଡ଼େ ତୁମେ ଯାଅ ସେଠାରେ ତୁମେ ହିଁ ଥାଅ। ମୁଁ କିଛି କୌତୁକିଆ ବିଷୟରେ ଭାବୁଥିଲି। ଜାଣନ୍ତି, ଆମେ ହୋଟେଲରେ ସଦାସର୍ବଦା ରହୁ। ବେଳେବେଳେ ତୁମେ ରାତି ଅଧାରେ ଉଠି ପଡ଼, ତୁମକୁ ଏପରି ଲାଗେ ଯେପରି ତୁମେ ଘରେ ଅଛ। ଗୋଟେ ରାତିରେ ମୁଁ ଉଠି ପଡ଼ିଲି ଆଉ ଘରେ ଅଛି ଭାବି ଗୋଟେ କାନ୍ଥ ଆଡ଼େ ଚାଲିଗଲି, କିନ୍ତୁ ଏହା ଗୋଟେ ଦର୍ପଣ ଥିବା କାନ୍ଥ ଥିଲା। ମୁଁ ଦେଖିପାରିଲି ନିଜକୁ ଏବଂ ଡରିଗଲି କାଳେ ମରିଯିବି ଭାବିକି। ହଁ, ସେହି ପ୍ରକାର ଆମେମାନେ ବ୍ୟବହାର କରୁ। ଯେଉଁଆଡ଼େ ଆମେ ଯାଉ ସେଠାରେ ନିଜକୁ ପାଉ। ଯଦି ଆମେ ନିଜକୁ ଦେଖିପାରୁନା, ଆମେ ନିଜକୁ ଭୟ ଦେଇଥାଉ। ଯଦି ଆମେ ନିଜକୁ ପସନ୍ଦ କରିବାନି, ନିଜକୁ ନିଜେ ଭୟ ଆଣିଦେବା। ଆସନ୍ତୁ, କେତେ ଜଣ ତୁମ ଭିତରେ ଆବଶ୍ୟକ କର ଭଲ ମନୋଭାବ ନିଜ ସହିତ ପାଇବାକୁ? ହଁ, ତେବେ ତାହା ପାଅ। ଖାଲି ଇଚ୍ଛା କରି ରୁହ ନାହିଁ, ନିଷ୍କ୍ରିୟ ହୋଇ ରୁହ ନାହିଁ, ଯେପରି ଓ ଈଶ୍ୱର, କିଛି ଶାନ୍ତି ଆବଶ୍ୟକ। ଦେଖ, ମୁଁ ଶାନ୍ତି ପାଇଁ ପ୍ରାର୍ଥନା କରୁଛି, ଈଶ୍ୱର ଦୟା କର, ମତେ ଶାନ୍ତି ଦିଅ, ମୁଁ ଶାନ୍ତି ଚାହେଁ, ମତେ ଶାନ୍ତି ଦିଅ। ନା, ତୁମେ କୁହ ମୋର ଶାନ୍ତି ଅଛି। ଯୋହନ 14:27 କହେ ସରଳ ଭାବେ ଯେ ଈଶ୍ୱର ତାଙ୍କ ଶାନ୍ତି ମତେ ଦେଇଛନ୍ତି।
ଏବେ ଏହା ମୋ କାମ। ଈଶ୍ୱରଙ୍କ ଅନୁଗ୍ରହରୁ ନିଜକୁ ଦୁଃଖିତ ଓ ନିନ୍ଦିତ ହେବାକୁ ଅନୁମତି ଦେବାକୁ ବନ୍ଦ କର। ମୋ ମୁହଁ ବନ୍ଦ ରଖିବି, କାରଣ ମୁଁ ନିଜକୁ ଦୁଃଖ ଦିଏ କେବଳ ମୋର ନକାରାତ୍ମକ ଚିନ୍ତାରୁ, ଅଭିଯୋଗପୂର୍ଣ୍ଣ କଥାବାର୍ତ୍ତା ଦ୍ୱାରା। ମୁଁ ଲୋକଙ୍କ ଠାରୁ ଶାନ୍ତି ପାଇବାକୁ ଯାଉଛି। ମୁଁ ସେମାନଙ୍କ ବ୍ୟବସାୟରୁ ଦୂରରେ ରହିବାକୁ ସ୍ଥିର କରିଛି। କ'ଣ କରିବାକୁ ହେବ ତାଙ୍କୁ ମୁଁ କହିବି ନାହିଁ। ଯଦି ସେମାନେ ମୋତେ ମୋ ମତ ପଚାରିବେ, ମୁଁ କହିବି ଯେ ଏବେ ତୁମେ ପ୍ରକୃତରେ ତାହା ଚାହଁ କି? କାରଣ ଯଦି ପ୍ରକୃତରେ ଚାହଁ, ମୁଁ ତୁମକୁ ସତ କଥା କହିବା ପାଇଁ ଭାବିବି। କେତେ ଜଣ ତୁମ ମଧ୍ୟରୁ ଭାବ ଯେ ତୁମେ ନିଜକୁ ବହୁତ ସାହାଯ୍ୟ କରିପାରିବ ଏହିପରି କ୍ଷେତ୍ରରେ ନିଜେ ଶାନ୍ତି ପାଇବାକୁ, ଯଦି ତୁମେ କିଛିଟା ଅଳ୍ପ ବୁଝାମଣା ନିଜ ସହ କରିବ? ମୁଁ ଦେଖୁଛି ତୁମେମାନେ ସେଠି ଅଛ। ଭଲ ହେବ ସେପରି ସ୍ଥାନ ନିଜ ହାତ ଉପରକୁ କର। ପ୍ରତିଦିନ ମୁଁ କହିବାକୁ ଚାହେଁ, ଈଶ୍ୱର ଧନ୍ୟବାଦ, ମୋର ଶାନ୍ତି ଅଛି। ମୁଁ ଆଜି ଶାନ୍ତିକୁ ଆଗରେ ରଖି ଚାଲିବି। ଈଶ୍ୱରଙ୍କ ଶାନ୍ତି ମୋ ଠାରେ ଅଛି, ଆନନ୍ଦ ମୋ ଠାରେ ଅଛି, ନୈତିକତା ବୋଧ ମୋ ଠାରେ ଅଛି। ମୁଁ ପ୍ରତ୍ୟେକ ଉତ୍ତମ ବିଷୟ ଯାହା ମୋ ଠାରେ ଅଛି ସବୁ ବୁଝିପାରୁଛି। ଆଜି ଶିକ୍ଷାରେ ମୁଁ କଥା ହେଲି ଶାନ୍ତି ବିଷୟରେ, ଯାହା ବିଶ୍ୱାସୀ ଭାବେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଉତ୍ତରାଧିକାରୀ ଭାବେ ତୁମେ ପାଇଛ। ସେହି ଶାନ୍ତିକୁ ଗ୍ରହଣ କରିବା ଯାହା ଆମ ପାଇଁ ସହଜଲଭ୍ୟ ଅଟେ। ଆମେ ନିଶ୍ଚୟ ଶାନ୍ତି ଚାହିଁବା, ଭୟଭୀତ ହେବା ନାହିଁ। ଯୋହନ 14:27 କହେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ମୁଁ ଆଜି ଉତ୍ସାହିତ କରୁଛି ଶାନ୍ତି ତ୍ୟାଗ ପାଇଁ ମନା କରିବାକୁ। ଏହା ତୁମ ପାଇଁ ଈଶ୍ୱରଙ୍କର ଉପହାର। ତୁମେ ଏହା ସହ ଝୁଲି ରହିବ, କିଛି ବି ପାଇଁ ଏହା ତ୍ୟାଗ କର ନାହିଁ। ଜାଣିବା ପାଇଁ ଆମେ ଜ୍ଞାନ ଚାହୁଁ ବିଭିନ୍ନ କ୍ଷେତ୍ରରେ ଆଜି ପୃଥିବୀରେ ବଞ୍ଚିବାକୁ। ତେଣୁ ମୁଁ ବିଶ୍ୱାସ କରେ ପ୍ରଥମ ବିଷୟ ଆମର ଆବଶ୍ୟକ ଈଶ୍ୱରଙ୍କୁ ଜାଣିବା। ମୁଁ ତୁମକୁ ପ୍ରେମ କରେ, ଈଶ୍ୱର ପ୍ରେମ କରନ୍ତି, ଆମେ ତୁମର ଯତ୍ନ କରୁ। ମୁଁ ବହୁତ ଖୁସି ତୁମେ ଆମ ସହ ଯୋଗଦେଲ କାର୍ଯ୍ୟକ୍ରମ ପାଇଁ, କାରଣ ମୋର ବିଶ୍ୱାସ ଶବ୍ଦ ହିଁ ତୁମ ଜୀବନରେ ବାସ୍ତବ ପାର୍ଥକ୍ୟ ଆଣିଦେଇପାରିବ। ଦିନଟି ଭଲରେ କାଟନ୍ତୁ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।